ଝାରସୁଗୁଡ଼ା ସଦର ବ୍ଲକର ଦଲକିଠାନେ ଷଢ଼ବଂଶୀୟ ଔଟ ଗୋଣ୍ଡ ସମାଜର ସମ୍ମିଳନୀ ହେଇଯାଇଛି। ଏହି କାର୍ଯ୍ୟକ୍ରମ 18 ତାରିଖ ଉଦଯାପିତ ହେବା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ଆରାଧ୍ୟ ଦେବତା ଜଙ୍ଘାଲିଗାଙ୍କର ରହିଥିବାର ଆସ୍ଥା ଆରୁ ବିଶ୍ୱାସ ଲାଗି ତାଙ୍କୁ ସବୁ ବଛରେ ଗୋଣ୍ଡ ସମାଜର କାର୍ଯ୍ୟକ୍ରମକେ ଟାନି ଆନସି ବୋଲି କହିଥିଲେ। ଜାଙ୍ଘାଲିଗାଙ୍କର ଆଶୀର୍ବାଦ ନୁ ସେ ଆଜି ବହୁତ ସଫଳତା ହାସଲ କରିଛନ୍ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ। ଗୋଣ୍ଡ ସମାଜର ଜିଲ୍ଲା କମିଟି ଆଡୁ ମନ୍ତ୍ରୀ ଶ୍ରୀ ଦାସକେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଣେଇର ଆଘରର ବିଧାୟକ ହେମେନ୍ଦ୍ର ପ୍ରସାଦ ମହାପାତ୍ର, ଗୋଣ୍ଡ ସମାଜର ଜିଲ୍ଲା ସଭାପତି ଜଗନ୍ନାଥ ଭୋଇ, ସମ୍ପାଦକ ତଫି ମରାଇ, ନବୀନ ଚନ୍ଦ୍ର ନାୟକ, ଉଗ୍ରେସନ ପ୍ରଧାନ, ହରି ଧରୁଆ, କାମ୍ପାଲ ଭୋଇ, ଗୋପାଲ ଭୋଇ, ଗୌରଚନ୍ଦ୍ର କାଲୋ ବାଗିର ମୁଖିଆମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀତି ସମାଜର ସମ୍ବିଧାନ ସଂଶୋଧନ, ସାଂଗଠନିକ ଶକ୍ତି ବୃଦ୍ଧି ନେଇକରି ଆଲୋଚନା କରାଯିବା ବୋଲି ଆୟୋଜକମାନଙ୍କର ଆଡ଼ୁ କୁହାଯାଇଥିଲା। ଗୁରୁବାର ଦିନ ବୁନ୍ଦାମାଲ ଗୁଡ଼ିଠାନୁ ଜଙ୍ଘାଲିଗାଙ୍କର ଗୋଟେ ଶୋଭାଯାତ୍ରା ନେ ଦଲକିକେ ଅଣାଯାଇଥିଲା। କଲଶ ଶୋଭାଯାତ୍ରା ଭିଲ୍ ବାହାରିଥିଲା।
କେସ୍ ଆମେ 6-7 ଲୋକଙ୍କ ନାଁରେ କରିସାରିଛୁ ଏବଂ ମୁଁ ଆପଣଙ୍କୁ କହିସାରିଛି ଯେ ଦୃଢ଼ ହସ୍ତରେ ତାଙ୍କୁ ଦମନ କରାଯିବ। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛେ ଯେ ଯିଏ ବି କଳାବଜାରୀ କରବା ତାକେ ବରଦାସ୍ତ କରା ନାଇଯାଏ, ମୁଁ ଆପଣଙ୍କୁ କହିଦେଉଛେ। ଏବଂ ଏତ୍କି ନୁହେଁ ଖାଲି, ଆମେ ଯାହାର ଯାହାର ନାଁରେ କେସ୍ କରୁଛୁ ମୁଁ କହିଦେଉଛେ, the case has been registered ଏବଂ ସିଜ୍ କରାହେଇଛେ କଟକର 6 ଲୋକର ନାଁରେ, କେନ୍ଦ୍ରାପଡ଼ା ଜଣେ, ଝାରସୁଗୁଡ଼ାରେ ବି 2 ଜଣ, ସୁନ୍ଦରଗଡ଼ ଜଣେ, ବରଗଡ଼ ଜଣେ, ସମ୍ବଲପୁର ଜଣେ ଏବଂ ସବୁ ଆକ୍ସନ୍ ବି ନିଆଯାଉଛି। ଏବଂ କଟକର 6ଟା ଫାର୍ମ, ସେ ଫାର୍ମର ଗୋଟେ ନାଁ ହେଉଛି VR agency, Puja enterprise, Kayal agency, Mahabir Prasad, Radheshyam, Shri distributor ଏବଂ ଝାରସୁଗୁଡ଼ାର ଶ୍ୟାମ ମେଡ଼ିକା, ଏମିତିକିରି ଏମାନଙ୍କ ନାଁରେ କେସ୍ କରାଯାଇଛି। ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା। ଆପଣଙ୍କ ପାଖେ ଯଦି କୌଣସି ନକଲି ଔଷଧର ଖବର ଆସେ, ଦୟାକରି ଆମକୁ ଜଣାଇବେ। ଆମର ଡ୍ରଗ୍ ଅଫିସରଙ୍କୁ ମଧ୍ୟ ଜଣାଇବେ। ଆମେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।